ଆଖିରେ କଳା ଚଷମା, ମୁହଁରେ ଓଢ଼ଣୀ ଆଉ ହାତରେ ଛତା। ଏହିସବୁ ନହେଲେ ଏଣିକି ବାହାରକୁ ବାହାରିବା କଷ୍ଟକର। କାରଣ ଦିନକୁ ଦିନ ବଢ଼ୁଛି ଖରାର ତାତି। ଦିନ 10ଟା ପରେ ବାହାରକୁ ଯିବା ସମ୍ଭବ ହେଉନାହିଁ। ଏଇ କିଛିଦିନ ହେବ ଖରା ପ୍ରଖର ହୋଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କଲାଣି। ଅତ୍ୟଧିକ ଖରା ଯୋଗୁଁ ଅଂଶୁଘାତ ହେବାର ଆଶଙ୍କା ରହିଛି।
ସାଧାରଣତଃ ଆମର ଖରାଦିନେ ଏଇଟା ଦେଖାଯାଏ। ଦେଖାଯିବାର କାରଣ ହେଉଛି ଯେ ବାହାର ଜଳବାୟୁ ଯେତେବେଳେ ଆମ ତାପମାତ୍ରା ବୃଦ୍ଧି ହେବ, ମଣିଷ ଶରୀରରେ ତା'ର ପ୍ରଭାବ ପଡ଼ୁଛି। ତେଣୁ ଆମର ଯେଉଁ ତାପମାତ୍ରା ହେଉଛି 98.4। ତାପରେ ଧରନ୍ତୁ ଦେଖୁଥିବେ ଜ୍ୱର ହେଉଛି, ଜ୍ୱର ସମୟରେ ଆପଣଙ୍କର 102 ହେବ କି 103 ହେବ, 104 ହେବ, 105 ହେବ, 105ରେ ମଣିଷ ଫଟାଲ ହେଇଯାଉଛି। ତେଣୁ ସେତେବେଳେ ବଡ଼ିର ଟେମ୍ପରେଚର ବଢ଼ି ବଢ଼ି ଯାଉଛି, କିନ୍ତୁ ତା'ର ବାହାର ଜଳବାୟୁ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ଅଂଶୁଘାତରେ କ'ଣ ହୁଏ, ବାହାର ଯେଉଁ ଯଦି ତାପମାତ୍ରା ବଢ଼ି ବଢ଼ିଯିବ, ତାପରେ ଶରୀର ଉପରେ ପ୍ରଭାବ ପଡ଼ିବ। ତେଣୁ ତା'ର ଯେଉଁ ଟେମ୍ପରେଚରକୁ ନିୟନ୍ତ୍ରଣ କରିବା ଯେଉଁ ଶକ୍ତି ଅଛି ଶରୀରର, ସେଇଟା ତାର ନିୟନ୍ତ୍ରଣ ସେ ହରାଇ ଦିଏ, ତେଣୁ ତାକୁ ଷ୍ଟ୍ରୋକ୍ ହେଇଯାଏ।
ପ୍ରଚଣ୍ଡ ଖରା ଯୋଗୁଁ ଅଂଶୁଘାତ ପରି ସମସ୍ୟା ଦେଖାଯାଏ। ଅଂଶୁଘାତ ହେଲେ ଜ୍ୱର ହେବା ପରି ଦେହ ତାତିଯାଏ, ମୁଣ୍ଡ ବୁଲାଏ, ଶରୀରରୁ ଝାଳ ବାହାରେ ନାହିଁ, ଶରୀର ବିଚଳିତ ହୋଇପଡ଼େ, ଆଖି ଆଗରେ ଅନ୍ଧାର ଦେଖାଯାଏ ଏବଂ ଚେତା ଉଡ଼ିଯାଏ। ଯଦି ଆପଣଙ୍କୁ ମଧ୍ୟ ଏଭଳି ଲକ୍ଷଣ ଦେଖାଯାଉଛି, ତେବେ ପାଖରେ ଥିବା ଥଣ୍ଡା ସ୍ଥାନକୁ କିମ୍ବା ଛାଇକୁ ଚାଲିଯାଆନ୍ତୁ ଏବଂ ମୁଣ୍ଡ ଧୋଇ ନିଅନ୍ତୁ।
ଲକ୍ଷଣ ହେଉଛି କ'ଣ ଯେ ଯେଉଁ ଲାଗିବ ଗୋଟେ ବେଚେନ ଲାଗିବ, ମାନେ କ'ଣ ଅସ୍ଥିର ଲାଗିବ, ଓଠ ଶୁଖିଲା ଲାଗିବ, ଜଳଶୂନ୍ୟତା ଶରୀର ସୃଷ୍ଟି ହେଇଯିବ, ଶୁଷ୍କ ଲାଗିବ ଦେହଟା, ଡ୍ରାଇନେସ୍ଟା ଦେହରେ ବଢ଼ିଯିବ। ତେଣୁ ରୋଗୀ ଅନୁଭବ କରିବାର ଯେତେବେଳେ ଆପଣ ଦେଖୁଥିବେ ଗୋଟେ ଲୋକ ଲଗାତାର କିଛି ସମୟ କଥାବାର୍ତ୍ତା କରୁଛି, ସେ ପାଣି ଖୋଜୁଛି, କାରଣ ଶରୀରଟା ଏମିତି ହେଇଛି ଯେଉଁ ଜିନିଷର ନିୟନ୍ତ୍ରଣ ହୁଏ ଶରୀରରେ, ସେ ଜିନିଷ ୱାନ୍ସଟା ତା ବଡ଼ି ରିଫ୍ଲେକ୍ସନ୍ ହେଇଯାଏ। ତେଣୁ ପାଟି ଓଠ ପୁରା ଟାଇଟ୍ ହେଇଯିବ, ଶୁଖିଲା ଶୁଖିଲା ଲାଗିବ, ଅଠା ଅଠା ଲାଗିବ। ତେଣୁ ସେ କ'ଣ କରିବ, ଜଳ ଖୋଜିବ। ଯଦି ସେଇ ସମୟରେ ସେ ପାଣି ନ ପିଇଲା, ତାର ଏଇ ଲକ୍ଷଣ ଦେଖେଇବ।
ଖରାଦିନେ ଆମେ ଖାଉଥିବା ଖାଦ୍ୟ ଓ ପିନ୍ଧୁଥିବା ପୋଷାକ ଅନେକ ପରିମାଣରେ ଅଂଶୁଘାତ ପାଇଁ ଦାୟୀ। ତେବେ ଖରାଦିନେ ଅଂଶୁଘାତଠାରୁ ବର୍ତ୍ତିବା ପାଇଁ କିଭଳି ହେବା ଦରକାର ଆମର ଖାଦ୍ୟପେୟ ଏବଂ ଖରାକୁ ଯିବାବେଳେ କ'ଣ ପିନ୍ଧିବା ଉଚିତ, ଆସନ୍ତୁ ଜାଣିନେବା।
ଆମେ ଅଂଶୁଘାତ ସମୟରେ ଦୁଇଟା ଜିନିଷ ଦେବା ଗୁରୁତ୍ୱ, ଗୋଟେ ହେଉଛି ଖାଦ୍ୟପାନୀୟ, ଆଉ ଗୋଟେ ହେଉଛି ବେଶ ପୋଷାକ। ଖାଦ୍ୟପାନୀୟ ଭିତରେ ଆପଣ ନେବେ ଯେ ତରଳ ଖାଦ୍ୟ, ତରଳ ଖାଦ୍ୟ ଆପଣ ତୋରାଣି ନେବେ, ବାସି ପଖାଳ ନେବେ, ଦହି ସରବତ ନେବେ। ଆପଣ ଗରମ ଖାଦ୍ୟ ଖାଇବେନି, ଯେତେ ଶୀତଳ ଜିନିଷ ଖାଇବେ। ଆଉ ବିଶେଷ ତେଲ ମସଲା ଯେତେ ଆପଣଙ୍କର ଫାଷ୍ଟ ଫୁଡ଼୍ ଅଛି ତାକୁ ଆଭଏଡ଼ କରିବେ। ୱାଇନ୍ ନେବେନି, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ସେମାନେ ସିଗାରେଟ୍ ଟାଣିବେନି, କାରଣ ସେଇଟା ବି ଶରୀର ଉପରେ ପ୍ରଭାବ ପଡ଼େ। ଆଉ ଆପଣଙ୍କର ରହିଛି ଯେ ବେଶ ପୋଷାକ, କେଉଁ ବେଶ ପୋଷାକ ପିନ୍ଧିବେ, ବିଶେଷ କରି ଯେଉଁମାନେ ଲୁଗାପଟା ପିନ୍ଧୁଛନ୍ତି ସିନ୍ଥେଟିକ୍ ଜିନିଷ ପିନ୍ଧି, ସେମାନେ କ'ଣ ପିନ୍ଧିବେ, ଆପଣଙ୍କର ହେଉଛି କଟନ୍। ତେଣୁ ଆପଣଙ୍କର ଯେଉଁ ଘର ଆପଣ ରଙ୍ଗ କରନ୍ତୁ ହ୍ୱାଇଟ୍, ଅନ୍ୟ କଲର୍ କଲେ ଆପଣଙ୍କର ସୂର୍ଯ୍ୟ ରଶ୍ମିଟାକୁ ସେ ଟାଣି ନେବ। ତେଣୁ ଆପଣଙ୍କର ପୋଷାକଟାକ ରହିବ ଧଳା ରଙ୍ଗର। ଧଳା ରଙ୍ଗର ହେଲେ କ'ଣ ହେବ, ଆପଣଙ୍କର ସୂର୍ଯ୍ୟ ରଶ୍ମିଟା ଶରୀର ଉପରେ ଏତେଟା ପ୍ରଭାବ ପଡ଼ିବନି, ଶୀତ ଲୁଗାଟା ସେ ପିନ୍ଧିବେ। ଆଉ ଚାଲିବା ସମୟରେ ବାହାରକୁ ପିନ୍ଧୁଛନ୍ତି ଜୋତା ପିନ୍ଧିବେ। ଜୋତା ଦିନ ପିନ୍ଧିବେ, ଖାଲି ପାଦରେ ଚାଲୁଛନ୍ତି କ'ଣ ହେବ, ଯେଉଁ ମାଟିରେ ଯେଉଁ ରହିଛି ଟେମ୍ପରେଚରଟା ରହିଛି, ଉଷ୍ମତା ରହିଛି, ଆମ ଶରୀର ତାକୁ ଟାଣି ନେବ। ତାପରେ ମୁଣ୍ଡରେ ଆପଣ କ'ଣ କରିବେ, ପଗଡ଼ି ପିନ୍ଧିବେ ବା ଠେକା ଭିଡ଼ିବେ, ବା ଆଜିକାଲି ଷ୍ଟାଇଲରେ ଆପଣ ଯେଉଁ କ୍ୟାପ୍ ପିନ୍ଧୁଛନ୍ତି।
ଆଗକୁ ଖରା ଆହୁରି ବଢ଼ିବ। ତେବେ ଶେଷରେ ଆସନ୍ତୁ ଜାଣିନେବା କେଉଁ ସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଅଂଶୁଘାତଠାରୁ ନିଜକୁ ସୁରକ୍ଷିତ ରଖିପାରିବା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ପାଣି ବୋତଲ ନେଇଯାଆନ୍ତୁ। ଖରାଦିନେ ସୂତା ଲୁଗା ବ୍ୟବହାର କରନ୍ତୁ। ଖରାକୁ ଯିବା ପୂର୍ବରୁ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। ନିୟମିତ ବ୍ୟବଧାନରେ ପାଣି ପିଅନ୍ତୁ। ଦିନ ସମୟରେ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ନ ଖାଇ ପଖାଳ ଖାଆନ୍ତୁ ଏବଂ ଦୁର୍ବଳ ଲାଗିଲେ ତୁରନ୍ତ ପାଣିରେ ମୁଣ୍ଡ ଧୋଇ ନିଅନ୍ତୁ।
ସାଧାରଣତଃ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆମର ସୂର୍ଯ୍ୟଙ୍କର ପ୍ରଭାବଟା ଅଧିକା ଥାଏ। ତେଣୁ ସେଇ ସମୟଟା ଆମେ ପ୍ରିକସନ୍ ନେବା, ସେଇ ସମୟଟା ଆମେ ଜଗିଦେଲେ ଆମର ଏଇ ଅଂଶୁଘାତର ହେବାର ସମ୍ଭାବନା ନାହିଁ। ଆଉ ବିଶେଷ କରି ଆମେ ଧ୍ୟାନ ଦେବା କ'ଣ କି ତିନିଟା ଜିନିଷ, ଗୋଟେ ହେଉଛି ଖାଦ୍ୟପେୟ, ପାନୀୟ, ବେଶ ପୋଷାକ। ପିଆଜ ଗୋଟିଏ ଭାରି ଉପାଦେୟ ଜିନିଷ। ପିଆଜଟା ହେଉଛି ଆପଣଙ୍କର ଗୋଟେ ଅକ୍ସିଡାଣ୍ଟ ଭଳିଆ କାମ କରେ। ଦେଖୁଥିବେ ଚାଷୀଟିଏ କଂସେ ତୋରାଣି ପିଇ ପଖାଳ ଭାତ ଖାଇ ପିଆଜ ଖାଉଥିଲା। ପିଆଜର ଔଷଧୀୟ ଗୁଣ ହେଉଛି ଅକ୍ସିଡାଣ୍ଟ ଭଳିଆ କାମ କରେ, ରୋଗ ପ୍ରତିରୋଧକ ଶକ୍ତିଟାକୁ ନିୟନ୍ତ୍ରଣ କରେ। ଏଇ ସିଜନରେ ଦେଖୁଥିବେ ପ୍ରଚୁର କଞ୍ଚା ଆମ୍ବ ମିଳେ। କଞ୍ଚା ଆମ୍ବକୁ ଆପଣ ଯଦି ତାକୁ ଚଟଣି କରି ଖାଇବେ, ଦେଖିବେ ଅଂଶୁଘାତର ମଧ୍ୟ ପ୍ରଭାବ ପଡ଼ିବନି, ସେ ମଧ୍ୟ ଏନର୍ଜି ଦେବ। ତେଣୁ ଏଇ ଋତୁ ବି ଯୋଗାଇ ଦେଇଛି ଆପଣଙ୍କ ଖାଦ୍ୟ, ତାକୁ ଯଦି ପ୍ରଚୁର ବ୍ୟବହାର କରିବେ ଆପଣ, ତାହେଲେ ମଧ୍ୟ ସମାଧାନ ହେଇପାରିବ।
ଡାକ୍ତରଙ୍କଠାରୁ ଅଂଶୁଘାତର କାରଣ ଓ ଲକ୍ଷଣ ଜାଣିଲେ ଏବଂ ଅଂଶୁଘାତଠାରୁ ଦୂରେଇ ରହିବା ପାଇଁ କିଛି ହେଲ୍ଥ ଟିପ୍ସ ବି ଜାଣିଲେ। ବାସ୍, ଖରା ବଢ଼ିବା ପୂର୍ବରୁ ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ମଧ୍ୟ ଅଂଶୁଘାତଠାରୁ ଦୂରେଇ ରହିପାରିବେ।